ଦର୍ଶକ ବନ୍ଧୁ, ମୁଁ ପ୍ରୀତିନନ୍ଦା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏହି ଖାସ୍ ଖବରରେ ଆମେ ଜାଣିବା, ଯେଉଁମାନେ ଅନ୍ୟର ଅପମାନ କରିଥାନ୍ତି ବା ଅନ୍ୟ ପ୍ରତି କିଛି ଘୃଣା ଭାବନା ଆଣିଥାନ୍ତି, ସେମାନଙ୍କ ଉପରେ ମା ଲକ୍ଷ୍ମୀ କ୍ରୋଧିତ ହୋଇପାରନ୍ତି ବା ସେମାନଙ୍କୁ ଛାଡ଼ି ଚାଲିଯାଆନ୍ତି, ଯାହାଫଳରେ କି ସେମାନଙ୍କୁ ଦାରିଦ୍ର୍ୟର ସାମ୍ନା କରିବାକୁ ପଡ଼ିଥାଏ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ପ୍ରତିଦିନ ଏମିତି କିଛି ଖାସ୍ ଖବର ଜାଣିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ନୋଟିଫିକେସନ୍ ପାଇବା ପାଇଁ ଘଣ୍ଟି ଆଇକନ୍କୁ ଦବାନ୍ତୁ। ତାହେଲେ ଏବେ ଆସନ୍ତୁ ଜାଣିବା ମା ଲକ୍ଷ୍ମୀଙ୍କର କୋପଦୃଷ୍ଟି ପଡ଼ିଲେ କ'ଣ ହୋଇଥାଏ। ଆମେ ଆମ ଜୀବନରେ ଏଭଳି କାର୍ଯ୍ୟ ଅନେକ ଥର କରିଥାଉ, ଯାହାର ପ୍ରଭାବ ଆମ ଉପରେ ପଡ଼ିଥାଏ। ଆମେ ସେଗୁଡ଼ିକୁ ଆମ ଭାଗ୍ୟରେ ଲେଖା ହୋଇଛି ବୋଲି ଭାବିଥାଉ। ବେଳେବେଳେ ଆମେ ଏଭଳି କାମ କରିଥାଉ ଯେଉଁ ସମୟରେ କି ତାହାର ପରିଣାମ ଉପରେ ଧ୍ୟାନ ମଧ୍ୟ ନଥାଏ। ଗରୁଡ଼ ପୁରାଣରେ ଲେଖା ହୋଇଛି, ମା ଲକ୍ଷ୍ମୀ ନିଜ ଭକ୍ତଙ୍କ ଉପରେ ସବୁବେଳେ କୃପା ରଖିଥାନ୍ତି। କିନ୍ତୁ ଏହାଛଡ଼ା ଆପଣଙ୍କୁ କହିବାକୁ ଚାହୁଁଛୁ କି ମା ଲକ୍ଷ୍ମୀ ସେହି ସମୟରେ ଅଧିକ କ୍ରୋଧିତ ହୁଅନ୍ତି ଯେତେବେଳେ କୌଣସି ବ୍ୟକ୍ତି ଏହି କାମ ଗୁଡ଼ିକ କରିଥାନ୍ତି। ତେଣୁ ଏହି ବିଷୟରେ ସମ୍ପୂର୍ଣ୍ଣ ରୂପେ ଆପଣଙ୍କୁ ଜଣାଥିବା ଉଚିତ, କେଉଁ କାମ ଗୁଡ଼ିକୁ ସ୍ତ୍ରୀ ବା ପୁରୁଷମାନେ କରିବା ଉଚିତ ନୁହେଁ। ଆସନ୍ତୁ ଏ ବିଷୟରେ ଆମେ ଏବେ ସମ୍ପୂର୍ଣ୍ଣ ରୂପେ ଜାଣିବା। ହାତ ଓ ପାଦକୁ ସଫା ନ ରଖିବା। ଯେଉଁ ବ୍ୟକ୍ତି ନିଜ ହାତ ଗୋଡ଼କୁ ବା ଦାନ୍ତକୁ ସଫାସୁତୁରା କରିନଥାଏ ବା ନିଜର ଧ୍ୟାନ ରଖନ୍ତି ନାହିଁ, ସେମାନଙ୍କ ଉପରେ ମା ଲକ୍ଷ୍ମୀ କେବେ ମଧ୍ୟ କୃପା ରଖିନଥାନ୍ତି। ଶାସ୍ତ୍ରରେ ମଧ୍ୟ ଏହା କୁହାଯାଇଛି। ଏଭଳି ଲୋକମାନେ ଅଳସୁଆ ହୋଇଯାଆନ୍ତି ଓ କୌଣସି କାମ ମଧ୍ୟ କରିବାକୁ ଇଚ୍ଛା ଲାଗିନଥାଏ। ଏଥିପାଇଁ କୁହାଯାଇଥାଏ କି ପ୍ରତ୍ୟେକ ସ୍ତ୍ରୀ ବା ପୁରୁଷକୁ ନିଜର ତଥା ହାତ ଗୋଡ଼କୁ ମଧ୍ୟ ସଫାସୁତୁରା ରଖିବା ଆବଶ୍ୟକ। ତୁଳସୀ ପତ୍ର ଦ୍ୱାରା ପୂଜା କରନ୍ତୁ ନାହିଁ। ଯେଉଁ ବ୍ୟକ୍ତି ସ୍ନାନ କରିନଥାନ୍ତି, କେଶକୁ ସଫା କରନ୍ତି ନାହିଁ, ମଇଳା ପୋଷାକ ପିନ୍ଧୁଥାନ୍ତି ଓ ତୁଳସୀ ପତ୍ରକୁ ତୋଳି ପୂଜା କରିଥାନ୍ତି, ସେମାନଙ୍କ ପୂଜା କେବେ ମଧ୍ୟ ସଫଳ ହୋଇନଥାଏ। ଏଭଳି କାର୍ଯ୍ୟ କରିଲେ ମା ଲକ୍ଷ୍ମୀ କ୍ରୋଧିତ ହୋଇଯାଆନ୍ତି ଓ ଧନର ହାନି ହୋଇଥାଏ। ସୂର୍ଯ୍ୟୋଦୟ ପରେ ଶୋଇବା ଉଚିତ ନୁହେଁ। ଏହା କେବଳ ଗରୁଡ଼ ପୁରାଣରେ ହିଁ ନୁହେଁ, ଶାସ୍ତ୍ରରେ ମଧ୍ୟ ଲେଖା ହୋଇଛି ଓ ଏହି ବିଷୟରେ ବଡ଼ ଲୋକମାନେ ମଧ୍ୟ କହିଥାନ୍ତି କି କେବେ ମଧ୍ୟ ସୂର୍ଯ୍ୟୋଦୟ ହେବା ପରେ ଓ ସନ୍ଧ୍ୟାରେ ସୂର୍ଯ୍ୟାସ୍ତ ହେବା ପରେ ଶୋଇବା ଉଚିତ ନୁହେଁ, କାରଣ ଏହାର ପ୍ରଭାବ ସିଧାସଳଖ ଆମ ଭାଗ୍ୟ ଉପରେ ପଡ଼ିଥାଏ। କେବଳ ଏତିକି ନୁହେଁ, ଯଦି ଆପଣ ହାତରେ ଫୁଲ ଧରି ଦୀର୍ଘ ସମୟ ଧରି ଭଗବାନଙ୍କୁ ପୂଜାର୍ଚ୍ଚନା କରିବେ, ତେବେ ଆପଣଙ୍କର ଧନହାନି ହୋଇଥାଏ। ଅନ୍ୟର ଅପମାନ କରିବା ଉଚିତ ନୁହେଁ। ଆପଣଙ୍କୁ କହିବାକୁ ଚାହୁଁଛୁ, ଯେଉଁ ବ୍ୟକ୍ତି ଅନ୍ୟର ଅପମାନ କରିଥାନ୍ତି ବା ସେଥିପ୍ରତି କିଛି ଘୃଣା ଭାବନା ଆଣିଥାନ୍ତି, ତେବେ ମା ଲକ୍ଷ୍ମୀ ସେମାନଙ୍କ ଉପରେ କ୍ରୋଧିତ ହୋଇପାରନ୍ତି ଓ ଆପଣଙ୍କ ଜୀବନରେ ଦାରିଦ୍ର୍ୟତାର ଆଗମନ ହୋଇଥାଏ। ବୃଦ୍ଧ ଲୋକଙ୍କୁ ଅପମାନ କରନ୍ତୁ ନାହିଁ। ଗରୁଡ଼ ପୁରାଣରେ ଏହା ଉଲ୍ଲେଖ ହୋଇଛି, ଯେଉଁ ବ୍ୟକ୍ତି ନିଜଠାରୁ ବଡ଼ ବା ବୃଦ୍ଧ ଲୋକଙ୍କୁ ଆଦର କରିନଥାଏ ବା ଅପମାନ କରିଥାଏ ଓ ଭୋକ ଲାଗିବା ସମୟରେ କମ୍ ମାତ୍ରାରେ ଖାଇବାକୁ ଦେଇଥାଏ, ସେହି ବ୍ୟକ୍ତିମାନଙ୍କୁ ମା ଲକ୍ଷ୍ମୀଙ୍କର କ୍ରୋଧକୁ ସାମ୍ନା କରିବାକୁ ପଡ଼ିବ। ଏହା ସହ ଜୀବନରେ ଯେତେ ମଧ୍ୟ ସୁଖ ଶାନ୍ତି ପାଇଥିବ, ତାହା ସବୁ ଚାଲିଯାଇଥାଏ। ଭିଡ଼ିଓଟି ଏତିକି। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଦର୍ଶକ ବନ୍ଧୁ, ଆପଣମାନେ ଆମକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଆପଣଙ୍କ ଦିନଟି ଶୁଭ ହେଉ।